ବିଳମ୍ବିତ ରାତିରେ ହେଲା ବନ୍ଦ ଘରେ ସାଂଘାତିକ ବୈଠକ। ରୋହିତଙ୍କର ୪ଟି ସର୍ତ୍ତ ଶୁଣି ଗମ୍ଭୀର, ଅଗରକରଙ୍କର ମୁଣ୍ଡ କାମ କଲା ନାହିଁ। ପୁରା ବିସିସିଆଇକୁ ଦୋହଲାଇ ଦେଲା ରୋହିତଙ୍କର ୪ଟି ସର୍ତ୍ତ। ବିଶ୍ଵକପ୍ ପାଇଁ ଗୁରୁମନ୍ତ୍ର ଦେଲେ ରୋହିତ। ସେଦିନ ରାତିରେ ଏମିତି ଗୋଟିଏ ମିଟିଂ ହୋଇଥିଲା, ଯାହା ଜୟ ଶାହଙ୍କଠାରୁ ଆରମ୍ଭ କରି ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସମସ୍ତେ ପୁରା ସ୍ତବ୍ଧ ହୋଇଗଲେ, କାରଣ ଏହି ଆଲୋଚନା ଅଗରକର ଏବଂ ଗମ୍ଭୀରଙ୍କର ନିଷ୍ପତ୍ତି ଉପରେ ବ୍ରେକ୍ ଲଗାଇଲା ଭଳି ଥିଲା। ବନ୍ଦ ଘରେ 2027 ବିଶ୍ୱକପ୍କୁ ନେଇ ହୋଇଥିଲା ସାଂଘାତିକ ଆଲୋଚନା। ବିସିସିଆଇ ଏବେ କିଛି ବି ରିସ୍କ ନେବାକୁ ଚାହୁଁନଥିଲା, ସେଥିପାଇଁ ଡକାଇଥିଲା ଏହି ସିକ୍ରେଟ୍ ମିଟିଂ। କେବଳ ୪ ଜଣଙ୍କୁ ନେଇ ହୋଇଥିଲା ଏହି secret meeting. Jay Shah, head coach Gautam Gambhir, chief selector Ajit ଅଗରକରଙ୍କ ସହ ଉପସ୍ଥିତ ଥିଲେ ରୋହିତ ଶର୍ମା। ସମସ୍ତଙ୍କ ମନରେ ଥିଲା, ହଠାତ୍ ଏମିତି ମିଟିଂ କ'ଣ ପାଇଁ? ବିଳମ୍ବ ନକରି ଜୟ ଶାହ କହିଥିଲେ, ରୋହିତ, ଆମକୁ 2027 ବିଶ୍ୱକପ୍ ଯାହା ବି ହେଲେ ଜିତିବାକୁ ପଡ଼ିବ। ତୁମେ ତ ପଡ଼ିଆ ଉପରେ ସବୁକିଛି ଦେଖିସାରିଛ, ଏବେ କୁହ ଆମକୁ କ'ଣ କରିବାକୁ ପଡ଼ିବ? ରୋହିତ କିଛି ସମୟ ସମସ୍ତଙ୍କ ଆଖିକୁ ଦେଖିଲେ ଏବଂ ଶାନ୍ତ ହୋଇ ଶକ୍ତ ଶବ୍ଦରେ କହିଲେ, ସାର୍, ଯଦି 2027 ବିଶ୍ୱକପ୍ ଜିତିବା କଥା କହୁଛନ୍ତି, ତାହେଲେ କେବଳ ପ୍ଲାନିଂ କଲେ ହେବ ନାହିଁ। ମୋର ୪ଟି ସର୍ତ୍ତ ଆପଣଙ୍କୁ ଯାହା ବି ହେଲେ ମାନିବାକୁ ପଡ଼ିବ। ଯଦି ଆପଣ ଏହି ୪ଟି ସର୍ତ୍ତ ମାନିବେ, ତାହେଲେ ମୁଁ ସବୁ ଦାୟିତ୍ୱ ନେବାକୁ ପ୍ରସ୍ତୁତ ରହିଛି। ଆଉ ଏହିଠାରୁ ଆରମ୍ଭ ହୋଇଥିଲା ଅସଲ ଖେଳ। ରୋହିତଙ୍କର ଏମିତି କଥା ଶୁଣି ଗମ୍ଭୀର ଏବଂ ଅଗରକର ଦୁହେଁ ଦୁହିଁଙ୍କ ମୁହଁକୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ରୋହିତ କହିଲେ, ଜୟ ଭାଇ, ଦେଖନ୍ତୁ, ଟି20 ତ ଆଜିକାଲି ଛୋଟ ପିଲାଙ୍କ ଖେଳ ହୋଇଗଲାଣି। ଏବେ ଟି20ରେ ଛୋଟ ପିଲା ବି ଆସି ବହେ ମାଡ଼ ମାରୁଛନ୍ତି। ଏଣ୍ଟରଟେନ୍ ହେଉଛି, ଲୋକମାନେ ମଜା ଉଠାଉଛନ୍ତି, ଭାରତକୁ ଟ୍ରଫି ବି ଆସୁଛି। କିନ୍ତୁ 50 ଓଭରର ବିଶ୍ୱକପ୍ ବହୁତ ଅଲଗା। ସେଠାରେ କେବଳ ମାଡ଼ ନୁହେଁ, ମାନସିକ ସ୍ତରରେ ନିଜକୁ ଧୈର୍ଯ୍ୟ ଏବଂ ଚାପ ସମ୍ଭାଳି ଖେଳିବାକୁ ପଡ଼ିବ। ଆଉ ଏହାକୁ ନେଇ ରୋହିତ ତାଙ୍କର ପ୍ରଥମ ସର୍ତ୍ତ ରଖିଥିଲେ। କହିଥିଲେ କି ଯଦି 2027 ବିଶ୍ୱକପ୍ ଆପଣ ମୋଠାରୁ ସତରେ ପ୍ଲାନିଂ ଚାହୁଁଛନ୍ତି, ତାହେଲେ ମୋତେ କେବଳ ସିନିୟର ଖେଳାଳି ଭାବେ ଦେଖନ୍ତୁ ନାହିଁ, ମୋତେ ୱାନ୍ ଡେ ଟିମ୍ର ଅଧିନାୟକ କରାନ୍ତୁ। 2027 ପର୍ଯ୍ୟନ୍ତ ମୋ ଉପରେ ପୁରା ଭରସା ରଖନ୍ତୁ। ଯେପର୍ଯ୍ୟନ୍ତ ମୁଁ ଅଧିନାୟକ ରହିବି ନାହିଁ, ଦଳକୁ ନିଜ ଲକ୍ଷ୍ୟ ଅନୁସାରେ ଗଢ଼ିପାରିବିନି। କପ୍ ଜିତିବାକୁ ହେଲେ ମୋ ହାତରେ ପୁରା ଟିମ୍ର କଣ୍ଟ୍ରୋଲ ରହିବାକୁ ପଡ଼ିବ। ଆଉ ଏକଥା ଶୁଣିଲା ପରେ ଗମ୍ଭୀର ଏବଂ ଅଗରକର ପୁରା ଚିନ୍ତାରେ ପଡ଼ିଗଲେ, କାରଣ ସେମାନେ ଭାବିଥିଲେ ଆମେ ରୋହିତକୁ ଛୋଟ ମୋଟ ଦାୟିତ୍ୱ ଦେଇ ବସାଇଦେବୁ, କିନ୍ତୁ ରୋହିତ ପୁରା ଦଳକୁ ନିଜ ହାତକୁ ନେବାକୁ ବସିଥିଲେ। ରୋହିତଙ୍କର ଦ୍ୱିତୀୟ ସର୍ତ୍ତ ଥିଲା ସିଲେକ୍ସନ ତରିକା ଉପରେ। ଅଜିତ ଅଗରକରଙ୍କ ଆଡ଼କୁ ଦେଖି କହିଲେ, ଗତ କିଛି ବର୍ଷ ଭିତରେ ଅନେକ ଥର ଏମିତି ହୋଇଛି, ମୋତେ ମଇଦାନ ଉପରେ ଯେଉଁ ଖେଳାଳିଙ୍କୁ ଆବଶ୍ୟକତା ଥିଲା, ସେମାନେ ମୋତେ ପ୍ଲେଇଂ ଇଲେଭେନରେ ଦେଖାଗଲେ ନାହିଁ। କେତେବେଳେ କାହାକୁ ଆଇପିଏଲ୍ ରେକର୍ଡକୁ ନେଇ ଆଗକୁ କରିଦିଆଗଲା ତ ପୁଣି କାହାକୁ ପଲିସି ନାଁରେ ହଟାଇ ଦିଆଗଲା। ଆଉ 2027 ପାଇଁ ମୁଁ ଏଭଳି ଅବହେଳାକୁ ସହିପାରିବିନି। ରୋହିତ କହିଲେ କି ଟି20 ସିଲେକ୍ସନରେ ସିଲେକ୍ଟରମାନଙ୍କର କଥା ରହିବ, କିନ୍ତୁ ଫାଇନାଲ ଲିଷ୍ଟ ମୋ ଅନୁସାରେ ତିଆରି ହେବ। 15 ଜଣ ଖେଳାଳିଙ୍କ ଉପରେ ମୋର ଅନୁମତି ରହିବା ନିହାତି ଦରକାର। ଏମିତି ଖେଳାଳି ଦରକାର ଯିଏ ଡୋମେଷ୍ଟିକ୍ ଏବଂ ଅନ୍ତର୍ଜାତୀୟ ଚାପରେ ନିଜକୁ ପ୍ରମାଣିତ କରିସାରିଥିବେ। କେବଳ ସୋସିଆଲ ମିଡିଆରେ ହାଇପ୍ ହୋଇଥିବା ଖେଳାଳିମାନେ ଦରକାର ନୁହେଁ। ତୃତୀୟ ସର୍ତ୍ତଟି ଥିଲା 2 ଜଣ ଖେଳାଳିଙ୍କୁ ନେଇ, ଯିଏ ଦଳରେ ରହିବା ନିହାତି ଆବଶ୍ୟକ। ପ୍ରଥମେ ହେଉଛନ୍ତି ବିରାଟ କୋହଲି। ତାଙ୍କର ଫିଟନେସ୍ କୌଣସି ଯୁବ ଖେଳାଳିଙ୍କଠାରୁ କମ୍ ନୁହେଁ। ତାଙ୍କର ଏକ୍ସପିରିଏନ୍ସ ବିଶ୍ୱକପ୍ ପାଇଁ ନିହାତି ଜରୁରୀ। ଦ୍ୱିତୀୟ ଖେଳାଳି ହେଉଛନ୍ତି ମହମ୍ମଦ ସାମି। ସାମିଙ୍କ ଭଳି ବିଶ୍ୱକପ୍ ବୋଲର ଆମ ପାଇଁ ବହୁତ ଜରୁରୀ। କେବଳ ବୟସ ଦେଖି ଏଭଳି ଖେଳାଳିଙ୍କୁ ବାହାରେ ବସାଇବା ଠିକ୍ ନୁହେଁ। ସେଥିପାଇଁ 2023 ବ୍ଲୁ ପ୍ରିଣ୍ଟରେ ଏମାନେ ରହିବା ନିହାତି ଦରକାର। ଗୌତମ ଗମ୍ଭୀର, ଯିଏ ଆଗତ ପିଢ଼ି ପାଇଁ ସବୁବେଳେ ଚିନ୍ତା କରନ୍ତି, ସେ ଏହି ସର୍ତ୍ତ ଶୁଣି ପୁରା ଚୁପ୍ ରହିଗଲେ। ଚତୁର୍ଥ ସର୍ତ୍ତ ସବୁଠାରୁ ବିବାଦ ଏବଂ ରୋଚକ ଥିଲା। ସେ କହିଥିଲେ କି ଖେଳାଳିଙ୍କ ୱାର୍କ ଲୋଡକୁ ପୁରା କମାଇ ଦିଆଯିବ, କେବଳ କାଗଜ କଲମରେ ନୁହେଁ, ଅସଲି ଆକ୍ସନରେ। ବିଶ୍ୱକପ୍ ବର୍ଷ କୋର୍ ଟିମ୍ର 15 ଜଣ ଖେଳାଳିଙ୍କ ପ୍ଲାନ୍ ଉପରେ ମୋର ପୁରା କଣ୍ଟ୍ରୋଲ ରହିବା ଦରକାର। ଗୋଟିଏ ଖେଳାଳି କେତେଟା ଆଇପିଏଲ୍ ମ୍ୟାଚ୍ ଖେଳିବ, କେବେ ଆରାମ କରିବ, ସବୁ କିଛି ମୋ ଅନୁସାରେ ହେବ। ଫ୍ରାଞ୍ଚାଇଜ୍ମାନଙ୍କ ଅନୁସାରେ ଯେମିତି କିଛି ହେବ ନାହିଁ। ରୋହିତ ଜୟ ଶାହଙ୍କୁ ସଫା ସଫା କହିଦେଲେ କି ବିସିସିଆଇ ପ୍ରଥମରୁ ସବୁ ଫ୍ରାଞ୍ଚାଇଜ୍ମାନଙ୍କୁ ଏହା କହିବାକୁ ପଡ଼ିବ କି ସେ ଯାହାକୁ 2027 ପାଇଁ ପ୍ରସ୍ତୁତ କରୁଛନ୍ତି, ସେହି ଖେଳାଳିମାନଙ୍କର ପ୍ରଥମ ପ୍ରାଥମିକତା ହେଉଛି ଦେଶ। କାରଣ ମୁଁ ଖେଳାଳିମାନଙ୍କୁ ବିଶ୍ୱକପ୍ରେ ନିସ୍ତେଜ ନୁହେଁ, ପୁରା ସିଂହ ଭଳି ଗର୍ଜନ କରୁଥିବାର ଦେଖିବାକୁ ଚାହେଁ। ରୋହିତଙ୍କର ଏହି ୪ଟି ସର୍ତ୍ତକୁ ଶୁଣିବା ପରେ ଗମ୍ଭୀର ଏବଂ ଅଗରକରଙ୍କ ମୁହଁ ପୁରା ଶୁଖି ଯାଇଥିଲା।
କିନ୍ତୁ ଜୟ ଶାହଙ୍କର ସ୍ମିତ ହସ ସବୁକିଛି ବୟାନ କରିଦେଉଥିଲା। Bureau report, Argus digital.